ଗୋଟେ ସପ୍ତାହ ବ୍ୟବଧାନ ପରେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ 2 ଭାଇ। ପରିବାରର ଅନ୍ୟ ଜଣେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଅଲଗା ବାସ ରହୁଥିବା ବେଳେ ଅନ୍ୟ 4 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏଣୁ ଗତକାଲି ପ୍ରଶାସନ ପକ୍ଷରୁ ଏବଂ ଚିରିକିପଡ଼ା ପଞ୍ଚାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଚିରିକିପଡ଼ା ଶାସନର କାଳୁଚରଣ ପ୍ରଧାନଙ୍କ ବାସଗୃହକୁ ଅବରୋଧ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମର ମୁଖ୍ୟ ସଡ଼କରେ ଥିବା ସ୍ୱର୍ଗତ କୃଷ୍ଣ ପ୍ରଧାନଙ୍କ 9 ପୁଅ ଏକତ୍ର ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ପୁଅ ନବରତ୍ନ କରୋନା ଆକ୍ରାନ୍ତ ହୋଇ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଚଳିତ ମାସ 22 ତାରିଖ ଦିନ ସେ ମୃତ୍ୟୁବରଣ କରିଛନ୍ତି। ବୁଧବାର ଦିନ ରାତିରେ ଅନ୍ୟ ଜଣେ ପୁଅ ପାଣ୍ଡବ ପ୍ରଧାନଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଏହି ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ପରଲୋକ ହୋଇଯାଇଛି। ଏହା ବ୍ୟତୀତ 9 ଭାଇ ପରିବାର ଭାବେ ପୋଲସରା ଅଞ୍ଚଳରେ ପରିଚିତ। ପ୍ରଧାନ ପରିବାରର ଅନ୍ୟ 2 ମଧ୍ୟ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚିକିତ୍ସିତ ହୋଇ ଜଣେ ସୁସ୍ଥ ହୋଇ ଫେରିବା ପରେ ବର୍ତ୍ତମାନ ଅଲଗା ବାସରେ ଥିବା ବେଳେ ଅନ୍ୟ 4 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଆଜି କାଳୁଚରଣ ପ୍ରଧାନଙ୍କ ବାସଭବନକୁ ଚାରିପଟରୁ ଅବରୋଧ କରାଯାଇଛି। ମୃତ 2 ଜଣଙ୍କୁ କୋଭିଡ ଗାଇଡଲାଇନ୍ ଅନୁସାରେ ବ୍ରହ୍ମପୁରରେ ଅନ୍ତିମ ସଂସ୍କାର କରାଯାଇଛି। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।